ପ୍ରଶ୍ନଟିଏ, ତୁ ଶଳା ମୁଁ ଶଳା, ହନୁମାନ କାହାର ଶଳା?
କଣ? ହଁ।
ବୋଲେ ସଂସାରରେ କିଏ କାହାର ହେଲେ ଶଳା ହେଇଛନ୍ତି ଆଜ୍ଞା?
ହଁ।
ମୁଁ କାହାର ଶଳା ହେଇଛି, ମୋର କିଏ ଶଳା ହେଇଛନ୍ତି, ସଂସାରରେ ଚାଲିଛି ନା ନାହିଁ? କିନ୍ତୁ ସେ ବାବୁ ଲେଖିଛନ୍ତି ହନୁମାନ କାହାର ଶଳା?
ହନୁମାନ ହଁ, ଏଇଟା ଗୋଟେ କଥା।
କାହାର ଶଳା?
ତା ଜୋଇଁର। ଏଇଟା ସାମାନ୍ୟ କଥାଟା, ଛୋଟ କଥାଟା ଆଉ।
ତତେ ଏଇଥିପାଇଁ ଲେଖି ଦେଇଛନ୍ତି ପଚାରିବାକୁ ତତେ।
ହଁ, ଆଉ କଣଟା ପଚାରୁଛ?
ହନୁମାନ କାହାର ଶଳା? ତା ଜୋଇଁର ଶଳା ବୋଲେ କିଏ ଜାଣିନାହାନ୍ତି?
ଜୋଇଁର ଶଳା କାହାର ଶଳା ଆଜ୍ଞା? ସତରେ ଅଛି ଆଜ୍ଞା। ଜୋଇଁଟା କିଏ ବୋଲି ପଚାରୁଛନ୍ତି କି? ହନୁମାନଙ୍କ ଜୋଇଁଟା କିଏ ବୋଲି ପଚାରୁଛନ୍ତି କି? ଶଳା କାହାର ବୋଲେ କଣ? ତା ଜୋଇଁର ଶଳା ଲେଖିବା କଥା। ହନୁମାନ ଜୋଇଁ କିଏ? ହନୁମାନ କାହାର ଶଳା? ତା ଜୋଇଁର ଶଳା।
ହନୁମାନଙ୍କର ଜୋଇଁ କିଏ? ତା ଭଉଣୀର ବର।
ହଁ, ଆସିନି ପଚାରିବା କଥା ନା।
ଆରେ ମାର ଘଇତା କିରେ ଖୁଡ଼ିର ବର, ଲେଖାରେ ପୁଣି ହୋଇବ ଦେଢ଼ ସୁର। ମାର ଘଇତାରେ ଖୁଡ଼ିର ବର, ଲେଖାରେ ପୁଣି ହୋଇବ ଦେଢ଼ ସୁର।
ବାହାଙ୍କିଆ ଧାରା।
ଶୁଣିବ ପୁରାଣ ସାର ହେ ସୁଜନେ ଦେଖ, ଶୁଣିବ ପୁରାଣ ସାର। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନ ରମଣ ଦାଶରଥି, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଦୁର୍ବାଦଳ ଶରୀର ମୁଖ ଯେ ଚନ୍ଦ୍ରମାକି, ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଯେ ତ୍ୟାଗ ରକ୍ଷଣେ ଆଗୁସାର, ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ପବନୀ ବନି ତାର ତୁମ୍ଭେ ପ୍ରାଣବନ୍ଧୁ, କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର ନବ ରୂପର କାଶୀ। ଶୁଣନ୍ତୁ ସୁଜ୍ଞ ଜନେ ମନକୁ ଦେଇ, ପଚାରିବା କଥା ବନ୍ଧୁ ଦେବା ବୁଝାଇ। ଆଉ ତୁ ଶଳା ଦେଖ ବାବୁ ମୁଁ ଯେ ଶଳା, ହନୁମାନ ପୁଣି ହେ କାହାର ଶଳା? କାହାର ଶଳା ସେ ତ ହୋଇଲେ ଜାଣ। ଲେଖା ଅଛି ବନ୍ଧୁ ହେ ଶିବ ପୁରାଣ, ଶିବ ଶୈବ ପୁରାଣରେ ଲେଖା ହୋଇଛି, କ୍ଷେତ୍ର ମୋହନ ବାବୁ ଲେଖି ଅଛନ୍ତି ହନୁମାନ କାହାର ପୁଅ ଅଟନ୍ତି। ପ୍ରଥମରେ ସେ କଥା ବୁଝାଇ କହୁଛି, ପୁରାଣ ମଧ୍ୟେ ବାବୁ ଲେଖା ହୋଇଲା, ପବନର ବଳା କହନ୍ତି ଯେ ଭଲା, ପବନ ସୁତ ଦେଖ ବୀର ହନୁମାନ, ଏକଥା ଦେଖ ଲେଖା ହେଲା ପୁରାଣ। କିନ୍ତୁ ପ୍ରକୃତ ପୁତ୍ର ଅଟନ୍ତି ଯେ ଶିବଙ୍କର, ଶିବ ଶୈବ ପୁରାଣରେ ଲେଖା ହୋଇଛି ସାର। ଆମେ ସମସ୍ତେ ଜାଣିଛେ ହନୁମାନ ହଉଛନ୍ତି ପବନ ପୁତ୍ର ନା ନାହିଁ? ପବନ ନନ୍ଦନ, ପବନ ସୁତ, ସମସ୍ତେ ଆମେ ଏ କଥାଟି କହୁଛେ। କିନ୍ତୁ ଶିବ ପୁରାଣରେ ଲେଖା ହେଇଛି ପ୍ରକୃତରେ ହନୁମାନ ହଉଛନ୍ତି ଶିବଙ୍କର ପୁଅ। କାହିଁକି ଶିବଙ୍କର ପୁଅ ବୋଲି କୁହାଗଲା ଆଜ୍ଞା? ଦିନେ ଶିବ ପାର୍ବତୀ କୌତୁକ କରିଣ, ମର୍କଟ ମର୍କଟି ଯେ ରୂପକୁ ଧରିଣ, ଏକାମ୍ର ବନସ୍ତେ କ୍ରୀଡ଼ା କଲା ବେଳେ ଶିବଙ୍କ ବୀର୍ଯ୍ୟ ଯେ ଖସିଲା ସେ କାଳେ, ପାର୍ବତୀ ଗର୍ଭରେ ଧରି ନ ପାରିଲେ, ସେ ବୀର୍ଯ୍ୟ ଦେଖ ବାବୁ ଖସାଇ ଦେଲେ। ସେ ସମୟେ ଶିବ ଯେ ମନରେ ଭାବିଲେ, ଯଦି ଏ ବୀର୍ଯ୍ୟ ପଡ଼ିବ ରସାତଳରେ, ଅଗ୍ନି ବୀର୍ଯ୍ୟ ଏ ତ ଅକ୍ଷୟ ନୁହଇ, କୃଷାଣୁରେ ତ ଭୂମିରେ ଯେବେ ପଡ଼ିବ ଯାଇ, ଶସ୍ୟ ଶ୍ୟାମଳା ଦେଖ କିଛି ନ ହୋଇବ, ଅଗ୍ନିରେ ତ ପଡ଼ିଲେ ପୃଥ୍ୱୀ ଜଳିଯିବ। ଶିବ ପାର୍ବତୀ ମର୍କଟ ଆଉ ମର୍କଟି ରୂପ ଧାରଣ କଲେ। ଶିବ ହେଇଥିଲେ ମାଙ୍କଡ଼, ପାର୍ବତୀ ହେଇଥିଲେ ମାଙ୍କଡ଼ି। ଏ ମର୍କଟ ମର୍କଟି ରୂପ ଧାରଣ କରି ଏକାମ୍ର ବନସ୍ତରେ କ୍ରୀଡ଼ା କରିବା ସମୟରେ ତାଙ୍କର ଯୋଉ ବୀର୍ଯ୍ୟ ସ୍ଖଳିତ ହେଲା, ପାର୍ବତୀ ସେ ରେତକୁ ଗର୍ଭରେ ଧାରଣ କରିପାରିଲେ ନାହିଁ।
ନାହିଁ।
କାହିଁକି ନା ପାର୍ବତୀକୁ ଅଭିଶାପ ହୋଇଛି, ମା ହେବେ ସତ, ମା ହେବେ ସତ, କିନ୍ତୁ ଗର୍ଭରେ କେବେ ସେ ପୁତ୍ର ଧରିକି ଜନ୍ମ କରିପାରିବେ ନାହିଁ। ଅଭିଶାପଟା ଦେଇଛି କିଏ?
କିଏ?
ରତି ଦେବୀ। ଯେତେବେଳେ କି ଶିବଙ୍କୁ ତପସ୍ୟା ଭାଙ୍ଗିବା ପାଇଁ ଶିବ ବସିଛନ୍ତି ଯୋଗ ଧ୍ୟାନରେ, ବର୍ଷ ବର୍ଷ ବିତିଗଲା, ତପସ୍ୟା ଭାଙ୍ଗିଲାନି। ରତି ଦେବୀ କନ୍ଦର୍ପକୁ ଯାଇକିରି ପାର୍ବତୀ କହିଲେ, ବୋଲେ ବାପ, ତୁ ଚାହିଁଲେ ଶିବଙ୍କର ଯଦି ତପସ୍ୟା ନ ଭାଙ୍ଗିବ, ମୁଁ ଏ ଜୀବନ ଆଉ ରଖିବି ନାହିଁ।
କନ୍ଦର୍ପ କଣ କଲେ? ଶିବଙ୍କୁ ଯାଇକରି କନ୍ଦର୍ପ ଶର ପ୍ରହାର କଲେ। ସିଏ ତୃତୀୟ ନେତ୍ରରେ ଚାହିଁଦେଲେ ଯେତେବେଳେ କନ୍ଦର୍ପ ଭସ୍ମ ହେଇଗଲେ। ରତିଦେବୀ କହିଲେ, ମା, ତମ ଯୋଗୁଁ ଆଜି ମୋ ସ୍ୱାମୀକି ମାରିକି ତମେ ବିଧବା କରିଦେଲ, ତମେ ଗୋଟେ ପୁଅଟାକୁ ନଷ୍ଟ କରିଦେଲ, ତମ ପୁଅକୁ ତମେ ମାରିଦେଲ, ବୋହୂଟାକୁ ଆଜି ବିଧବା କରିଦେଲ। ତମକୁ ଅଭିଶାପ ଦେଉଛି, ତମେ ମା ସିନା ହବ, କିନ୍ତୁ ଗର୍ଭରେ କେବେ ତମେ ପୁତ୍ର ଜନ୍ମ କରିପାରିବ ନାହିଁ। ତମ ଯୋଗୁଁ ଆଜି ମୋ ସ୍ୱାମୀ ଭସ୍ମ ହେଇଗଲା, ତେଣୁକରି ତମେ ମା ହେଇକରି ପୁଅଟାକୁ ଭସ୍ମ କରିଦେଲ ତମର ସ୍ୱାର୍ଥ ପାଇଁ। ଅଭିଶାପ ଦଉଛି ତମକୁ, ତମେ ମା ହବ ସତ, କିନ୍ତୁ ଗର୍ଭରେ ଧାରଣ କରି କେବେ ପୁଅ ଜନ୍ମ କରିପାରିବ ନାହିଁ। ଆପଣ ଦେଖନ୍ତୁ, ପାର୍ବତୀ ଗୋଟିଏ ହେଲେ ପିଲା ଗର୍ଭରେ ଧରି ନାହାନ୍ତି। କାର୍ତ୍ତିକେୟ ଜନ୍ମ ହେଲେ ଷଡ଼କୃତିକା ଗର୍ଭରୁ, ଗଣେଶ ଜନ୍ମ ହେଇଛନ୍ତି ହଳଦୀ ମଳି, କିନ୍ତୁ ଗର୍ଭରେ ସିଏ ଧାରଣ କରିନାହାନ୍ତି। ହେଲେ ଇଏ ଯୋଉ ଗର୍ଭରେ ରେତ ରହିଲା, ଏ ଗର୍ଭ ତଳକୁ ଖସି ପଡ଼ିଲା। ଶିବ ଭାବିଲେ ଯଦି ପୃଥିବୀରେ ପଡ଼ିଯିବ ପୃଥିବୀ ଜଳିଯିବ। ଅଗ୍ନିରେ ତ ଶିବଙ୍କର, କୃଷାଣରେ ତ ଇଏ, ଯଦି ପୃଥିବୀରେ ପଡ଼ିଲେ ଶସ୍ୟ ଶ୍ୟାମଳା କିଛି ହବନି। ସେ ରେତକୁ ଶିବ ଯେ ହସ୍ତରେ ଧରିଲେ, ପବନକୁ ଡାକିଣ ଆଦେଶ ଦେଲେ, ହେ ପବନ ଦେବତା, ଏ ରେତକୁ ନେବ, ସାଗର ମଧ୍ୟରେ ନେଇ ଦେଖ ଫିଙ୍ଗିବ। ପବନ ଦେବତା ସେହି ରେତ ନେଲେ, ଅଞ୍ଜନା ଦେବୀ ଯେ ତପସ୍ୟା କରୁଥିଲେ, ଅହଲ୍ୟା ଅଭିଶାପରେ ଅଞ୍ଜନା ଦେଇ ତପସ୍ୟା ଦେଖ ଯେ କରୁଥିଲେ ତହିଁ, ହାତ ପସାରି ଯେ ଅଞ୍ଜନା ବସିଥାନ୍ତି, ପବନ ଉଡ଼ାଇ ତାଙ୍କୁ ଖାଦ୍ୟ ଦିଅନ୍ତି, ହାତରେ ପକାଇ ଦେଲେ ପବନ, ଅଞ୍ଜନା ଦେବୀ ନୀତି କରନ୍ତି ଭକ୍ଷଣ। ଇଏ ତ ତପସ୍ୟା କରିଥାନ୍ତି ଅଞ୍ଜନା, ଇଏ ହାତ ପସାରି ବସିଥାନ୍ତି, ପ୍ରତ୍ୟେକ ଦିନ ପବନ ନେଇକି ଖାଦ୍ୟ ଉଡ଼େଇ ହାତରେ ଦେଲେ ଇଏ ଭକ୍ଷଣ କରନ୍ତି। ସେଦିନ ପବନ ଦେବ ଉଡ଼ାଇ ନେଲେ, ଶିବ ବୀଜ ଅଞ୍ଜନା ହସ୍ତେ ପକାଇଲେ, ଖାଦ୍ୟ ବୋଲି ଅଞ୍ଜନା କରିଲେ ଗ୍ରହଣ, ଖାଦ୍ୟ ବୋଲି ଅଞ୍ଜନା କରିଲେ ଭକ୍ଷଣ। ଦୈବ ଘଟଣା ହେନ ହେଲା ଗାନ, ସେ ଶିବଙ୍କ ବୀର୍ଯ୍ୟରେ ଅଞ୍ଜନା ଗର୍ଭରେ ଜନ୍ମ ହେଲେ ପ୍ରଭୁ ହନୁମାନ ସେଠାରେ। ଏଣୁ ଏକାଦଶ ରୁଦ୍ର ଦେଖ ହୋଇଲେ ସେହି ଶିବପୁତ୍ର ହନୁମାନ ଅଟନ୍ତି ତହିଁ। ପବନ ଦେଇଥିବା ଯୋଗୁଁ ନାମ ପବନ ନନ୍ଦନ ବୋଲି ସଂସାରେ ଦେଖ କହନ୍ତି ଜନ। ପ୍ରକୃତରେ ଶିବଙ୍କର ବୀର୍ଯ୍ୟ, କିନ୍ତୁ ପବନ ଉଡ଼େଇକିରି ନେଇକି ଦେଇଥିଲା ବୋଲିକିରି ପବନ ସୁତ ବୋଲି ଆମେ କହୁଛେ, କିନ୍ତୁ ଶିବଙ୍କର ବୀର୍ଯ୍ୟରେ ହନୁମାନଙ୍କର ଜନ୍ମ। ଆଜ୍ଞା, ଶିବଙ୍କର ଝିଅ ଯେ ଅଶୋକ ସୁନ୍ଦରୀ, ଶାସ୍ତ୍ର ମଧ୍ୟରେ ଲେଖା ହୋଇ, ଆରେ ଶାସ୍ତ୍ର ମଧ୍ୟରେ ଅଛି ଲେଖା ହୋଇ କରି, ଅଶୋକ ସୁନ୍ଦରୀ ଦେଖ ତାହାଙ୍କ ନାମ, ପାର୍ବତୀ ତାହାଙ୍କୁ ମନରୁ ଜାତ କରିଥିଲେ ଜାଣ। ଯେତେବେଳେ ଶିବ ତପସ୍ୟାକୁ ପଳେଇଲେ, ଘରେ କିଏ ନାହିଁ, ପାର୍ବତୀ ବୋଲେ ଏକୁଟିଆ ମୁଁ କେତେ ଦିନ ରହିବି, ଝିଅଟି ଯଦି ମୋ ପାଖରେ ଥାନ୍ତା ତା ସାଥିରେ କଥାବାର୍ତ୍ତା ହେଇକିରି ମୋର ଦିନଟି ଯାଆନ୍ତା। ମନବାଞ୍ଛା କରି ସେ ଝିଅଟିକି ଜାତ କରିଥିଲେ, ତା ନାଁ ହେଲା ବାଞ୍ଛାବତୀ ବା ଅଶୋକ ସୁନ୍ଦରୀ ବୋଲି ତା ନାଁଟି ଦେଇଥିଲେ। ସେ ଅଶୋକ ସୁନ୍ଦରୀକୁ ଇନ୍ଦ୍ର ବିବାହ ହେଲେ, ଏ ଲେଖାରେ ହନୁମାନ ଭାଇ ହୋଇଲେ। ଏଣୁ ଇନ୍ଦ୍ରଙ୍କର ଶଳା ଅଟନ୍ତି ହନୁମାନ, ଲେଖା ହୋଇଅଛି ଦେଖ ଶିବ ପୁରାଣ। ଏଣୁ ଏ ଲେଖାରେ ଇନ୍ଦ୍ରଙ୍କର ଶଳା ବୋଲିକିରି ମଧ୍ୟ କହୁଛନ୍ତି। ପୁଣି ହନୁମାନ ରାମଙ୍କର ଶଳା ବୋଲିକିରି ମଧ୍ୟ କହନ୍ତି। କାହିଁକି ରାମଙ୍କର ଶଳା? ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପୃଥିବୀରୁ ଜାତ ହେଲେ ସୀତା, ପବନ ସୁତ ହେଲେ ହନୁମାନ। ଏ ଲେଖାରେ ମଧ୍ୟ ସୀତା ମଧ୍ୟ ଭାଇ ଭଉଣୀ ହନୁମାନଙ୍କର ସହିତ, ଏଣୁ ଏ ରାମଙ୍କର ଶଳା ମଧ୍ୟ ହେବେ ହନୁମାନ। ଏମିତି ଲେଖାରେ ଯଦି ଇନ୍ଦ୍ରଙ୍କର ଶଳା ହେଉଛନ୍ତି ହନୁମାନ। ଆଉ କଣ ଲେଖା ଅଛି? କିଏ ଯୋଉ ବାବୁ ପଚାରିଛନ୍ତି ଯଦି ଜାଣିଛ।